କଳାହାଣ୍ଡି ଜିଲ୍ଲାର ଦଳିତ, ନିଷ୍ପେସିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟା ଲଘୁ ସମ୍ପ୍ରଦାୟର ହଜାର ହଜାର ବୁଦ୍ଧିଜୀବୀ, ଛାତ୍ର, ଛାତ୍ର ନେତା ଏବଂ ଆମ୍ବଦକରବାଦୀ ଭବାନୀପାଟଣା ଠାରେ ଏକତ୍ରିତ ହୋଇ ମନୁବାଦିର ଆତଙ୍କବାଦୀ ସଂଗଠନ ବିରୋଧରେ ବିକ୍ଷୋଭ କରିବା ସହ ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ, ଆଇନ ଓ ଧର୍ମଗ୍ରନ୍ଥର ସମ୍ବିଧାନକୁ ଯନ୍ତରମନ୍ତର ଠାରେ ପୋଡ଼ି ଦେଇଥିବାରୁ ମନୁବାଦିର ସେହି ଆତଙ୍କବାଦୀଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦେବାକୁ ଦାବି କରିଛନ୍ତି। କଲେଜ ଛକଠାରୁ ଏକ ବିଶାଳ ରାଲିରେ ବିକ୍ଷୋଭ ପ୍ରଦର୍ଶନ କରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ସ୍ବରୂପ ସେଠାରେ ବେଦ ଲେଖା ହୋଇଥିବା କିଛି କାଗଜକୁ ଜାଳିଥିଲେ। ସମ୍ବିଧାନକୁ ଜାଳିଥିବା ସେହି ସଂଗଠନକୁ ତୁରନ୍ତ ଗିରଫ କରି ଫାଶୀ ଦେବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସେ ସମ୍ପର୍କରେ ଆୟୋଜକ କଣ କହୁଛନ୍ତି ଶୁଣିବା। ଜୟ ଭୀମ ନାରାରେ କମ୍ପି ଉଠିଥିଲା ସହର ଓ ଜୟ ଭୀମ ଜୟ ଭୀମ ଡାକରା ଦେଉଥିଲେ।
ଆଉ କିସ୍ନାର ପ୍ରାୟ 2000 ଜନସଂଖ୍ୟାରେ ଏହି ଆନ୍ଦୋଳନରେ ଆମେ ସମସ୍ତେ ଭାଗିଦାର ହେଲୁ। ଗତ ଦିଲ୍ଲୀରେ ମନ୍ତର ଯନ୍ତର ଯେନ୍ ଆମର ସମ୍ବିଧାନ ପୋଡ଼ିଦେଲେ RSS ବାଲେ, ତାଙ୍କର ବିରୋଧରେ ସେମାନେ ଯେହେତୁ ଦେଶଦ୍ରୋହୀ କାମ କରିଛନ୍, ଆମର ଦାବି ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ। ଆମର ଦାବି ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ।
ସମ୍ବିଧାନକୁ କିଛି ଆତଙ୍କବାଦୀ ସଂଗଠନ ଆମେ କହିବାକୁ ଚାହୁଁଛୁ ସେ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଦେଶଦ୍ରୋହୀମାନେ, ସେ ଦେଶଦ୍ରୋହୀମାନେ ସମ୍ବିଧାନ, ଭାରତର ସମ୍ବିଧାନକୁ ଜଳେଇଛନ୍ତି, ଯାହାକି ବିଶ୍ୱର ସବୁଠୁ ଶ୍ରେଷ୍ଠ ସମ୍ବିଧାନ, ସେ ସମ୍ବିଧାନକୁ ଜଳେଇଛନ୍ତି। ତା ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରି ମେମୋରାଣ୍ଡମ୍ ରାଷ୍ଟ୍ରପତି କଲେକ୍ଟରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆଜି ଆମ ଏ ବିଶାଳ ର୍ୟାଲି କରି ଦେବାକୁ ଆସିଛୁ।
ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ସହ ପଶ୍ଚିମ ଓଡିଶା ସ୍ବତନ୍ତ୍ର ପ୍ରତିନିଧି ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।